ଭୋଟ ଲାଗି ଲୋକଙ୍କ ଜୀବନ ସହ ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାରରେ ସଂଖ୍ୟା ବଢ଼ାଇବା ଲାଗି ଲୋକଙ୍କୁ ଡକାଇ ବାହାବା ନେଲେ। ହେଲେ ପ୍ରଚାରରେ ସାମିଲ ହୋଇଥିବା ଜଣେ ଲୋକଙ୍କ ଜୀବନ ଚାଲିଯିବା ପରେ ଭୁଲିଗଲେ ମାନବିକତା, ପାଲଟିଗଲେ ଅବିବେକୀ। କାମ ସରିଯିବା ପରେ କାଶିଆ କିଏ ନା କପିଳା କିଏ। ହେଲେ ମାନବିକତାର ନିଦର୍ଶନ ରଖିଛି ବିଜେଡି। ମୃତ ବ୍ୟକ୍ତିଙ୍କ ପରିବାରକୁ ପୋଷ୍ଯଭାବେ ଗ୍ରହଣ କରିଛି ବିଜୁ ଜନତା ଦଳ। ସମ୍ବଲପୁର ଲୋକସଭା ଆସନ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ କ୍ରମେ ମହାନତା ଦେଖାଇଛି ଦଳ। ବିଜେଡିର କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କ ନେତୃତ୍ୱରେ ଏକ ନେତୃତ୍ୱ ମଣ୍ଡଳୀ ବାମରା ବ୍ଲକ ଅନ୍ତର୍ଗତ ପିଣ୍ଡାପଥର ଗ୍ରାମର ବାଘପଡ଼ା ନିବାସୀ ମୃତକ କୁମର ମାଝୀଙ୍କ ଘରେ ପହଞ୍ଚିଥିଲେ। କୁମରଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହାସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେଡି।
ଜଣେ ବ୍ୟକ୍ତି ତାଙ୍କ କାର୍ଯ୍ୟରେ ଆସିକରି ଗୋଟେ ଅକାଳ ବିୟୋଗର ସମ୍ମୁଖୀନ ହେଇଛନ୍ତି, ତାଙ୍କ ପରିବାର ପ୍ରତି ଯେଉଁ ସମବେଦନା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ରହିବା କଥା, ସେଇ ସମବେଦନା ନ ରହିବାଟା ଅତି ଦୁଃଖର ବିଷୟ ଏବଂ ଏଇଟା ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଏଇ ପ୍ରକାର ଅସୌଜନ୍ୟତା ନିଶ୍ଚିତ ଭାବରେ ସେଇଭଳିଆ ଲୋକମାନଙ୍କ ପାଖରୁ, ସେଇଭଳିଆ ଦଳ ପାଖରୁ ଆଶା କରାଯାଏ। ଯେ ବିଜୁ ଜନତା ଦଳର ଗୋଟେ ବଡ଼ ପ୍ରତିନିଧି ଦଳ ଯାଇକରି ତାଙ୍କ ପରିବାର ସହିତ ସାକ୍ଷାତ କରିଛନ୍ତି, ତାଙ୍କୁ ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ପରିବାରକୁ ପୋଷ୍ୟ ପରିବାର ହିସାବରେ ମଧ୍ୟ ଗ୍ରହଣ କରାଯାଇଛି ମାନନୀୟ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନିର୍ଦ୍ଦେଶରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶା ମୋ ପରିବାର, ତାର ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ।
କେନ୍ଦ୍ରମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲ ଲାଗି ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଲୋକସଂଖ୍ୟା ବଢ଼ାଇବା ଲାଗି ସାମିଲ ହୋଇଥିଲେ 40ଟି ସାଂସ୍କୃତିକ ଦଳ। 43 ଡିଗ୍ରୀ ଖରାରେ କଳାକାର ଓ କର୍ମୀଙ୍କୁ ଭୋକ ଶୋଷରେ ଖଟାଇବା ସହ ସାମାନ୍ୟ ପାଣି କିମ୍ବା ଖାଦ୍ୟ ବି ଦିଆଯାଇନଥିଲା। ଅଂଶୁଘାତରେ ଚାଲିଯାଇଥିଲା କୁମରଙ୍କ ଜୀବନ। ସମ୍ବଲପୁରବାସୀଙ୍କ ହଳିଆ ହେବି ବୋଲି କହୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଆଚରଣକୁ ସବୁଠି କରାଯାଇଛି ନିନ୍ଦା।
ଭାରି ବ୍ୟସ୍ତ ତ ସିଏ, ତାଙ୍କର ସମୟ ହେଲା ନାହିଁ ଯାଇକିରି ଟିକେ ସେଠି ପହଞ୍ଚିବେ ଏବଂ ତାଙ୍କୁ ଗୋଟେ ଆଶ୍ୱାସନା ତାଙ୍କର ପରିବାରକୁ ଦେବେ। ଆମେ ଏତିକି ବୁଝିଲୁ ଯେ ବୋଧ ହୁଏ ଧର୍ମେନ୍ଦ୍ର ପ୍ରଧାନ ଖାଲି ଯେ ସୁପର ମିଛୁଆ ସେ ଜିନିଷ ନୁହେଁ, ସେ ଜଣେ ଭୀରୁ। ଅନ୍ୟପଟେ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯେହେତୁ ସଂଗଠନରୁ ତାଙ୍କର ଉତ୍ପତ୍ତି, ସିଏ କଣ କଲେ? ସିଏ ସେ ପରିବାରକୁ, ଏଣ୍ଟାୟାର ପରିବାରକୁ ଗ୍ରହଣ କଲେ ନିଜର ପରିବାର ହିସାବରେ। ଦୁଇଟି ଲୋକଙ୍କର ଚିତ୍ର ଆପଣ ପାଖରେ ମୁଁ ନେଇକରି ଥୋଇବା ପାଇଁ ଚେଷ୍ଟା କରିଛି। ରାଜନୀତି ନୁହେଁ ଯେ ଆପଣ ଶବ ଉପରେ ଚଢିକିରି ଆପଣଙ୍କୁ ଏମପି ଟିକେଟ ପାଇଁ ଆପଣ ଯାଇକିରି କିଛି ଭୋଟ ଭିକ୍ଷା କରିବେ। ରାଜନୀତି ହଉଛି ମଣିଷ ପଣିଆ। ଧର୍ମେନ୍ଦ୍ର ବାବୁ, ଇଲେକ୍ସନ ପାଇଁ ମଣିଷ ପଣିଆ ଭୁଲନ୍ତୁ ନାହିଁ। ଇଲେକ୍ସନ ଆସେ, ଇଲେକ୍ସନ ଯାଏ। ଯଦି ଗଟ୍ସ ଅଛି, ଯୋଉ ସାଧାରଣ ଲୋକ ଯାହାଙ୍କୁ ଆଣିଛନ୍ତି ପାଣି ଟିକେ ତ ଦେଇପାରିଲେ ନାହିଁ, କିନ୍ତୁ ମରିଗଲା ପରେ ତ ଥରେ ଯାଇପାରିଥାନ୍ତେ।
କ୍ଷମତା ଲାଳସାରେ ବୁଝିଲେନି ନିଜ ଅଞ୍ଚଳର ଲୋକଙ୍କ କଷ୍ଟ। ଶବ ଉପରେ ହିଁ ସାରିଦେଲେ ପ୍ରଚାର। ଜଣେ ଗରିବ ପରିବାରର ରୋଜଗାରିଆ ପୁଅଙ୍କ ଜୀବନ ଚାଲିଯିବା ସତ୍ତ୍ୱେ ସାମାନ୍ୟ ସମବେଦନା ଦେଖାଇବା ଲାଗି ନାହିଁ କେନ୍ଦ୍ରମନ୍ତ୍ରୀଙ୍କ ସମୟ। Bureau report, Nandighosh TV.